ଅନଲାଇନ୍ ଏବଂ ଅନସାଇଟ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ 15ରୁ 18 ବର୍ଷ ପିଲା। କେନ୍ଦ୍ର ରାଜ୍ୟ ବୈଠକ ପରେ ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ ଜାନୁଆରୀରେ ବୁଷ୍ଟର ଡୋଜ୍ ନେବେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ନୀତି ଆୟୋଗର ରିପୋର୍ଟ ପରେ ଓଡ଼ିଶା ସରକାର ସଫେଇ। ମନ୍ତ୍ରୀ ପ୍ରତାପ ଜେନା କହିଲେ, ନବୀନଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ। ପିସିସି ସଭାପତିଙ୍କ ସମାଲୋଚନା। ଦେଶରେ ଆଉ ଦୁଇଟି କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ମିଳିଲା ଅନୁମତି। କୋର୍ବାଭାକ୍ସ ଏବଂ କୋଭାକ୍ସ ଟିକାକୁ ଅନୁମତି ଦେଲେ ସରକାର। କୋଭିଡ ବିରୋଧୀ ଔଷଧ ମଲୁନିପିରାଭିରକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଭୁବନେଶ୍ୱର ଲୋୟର ପିଏମଜିରେ ଆୟୁଷ ଡାକ୍ତରଙ୍କର ଅଭିନବ ପ୍ରତିବାଦ। ଆପ୍ରନ ପିନ୍ଧି ଷ୍ଟେଥୋ ପକାଇ ମାରିଲେ ଝାଡୁ। ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଜାରି ରଖିବେ ଆନ୍ଦୋଳନ। ବିଦାୟୀ ବର୍ଷର ଶେଷ ସପ୍ତାହରେ କୋଣାର୍କକୁ ଛୁଟିଲା ପର୍ଯ୍ୟଟକଙ୍କର ସୁଅ। ଏସ୍ଆର୍ ଅବସ୍ଥାରୁ ମିଳିଲା ନାହିଁ ଟିକେଟ। ପାଚେରୀ ଏବଂ ଫାଟକ ଡେଇଁ ସୂର୍ଯ୍ୟ ମନ୍ଦିରକୁ ପଶିଲେ ଲୋକ। ବନ୍ଧୁକ ମୁନରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ପରିବାର ପ୍ରତିବାଦ। ଗାଁ ଲୋକଙ୍କ ସହିତ କଲେ ରାସ୍ତା ଅବରୋଧ। ବୈପାରିଗୁଡ଼ାରୁ ଜୟପୁରକୁ ଯାଇପାରିଲା ନାହିଁ ଗାଡ଼ି। ଦୁଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ନ୍ୟାୟ ପ୍ରଦାନ ପାଇଁ ଦାବି କଲେ ପୀଡ଼ିତାଙ୍କ ସ୍ୱାମୀ। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ସମ୍ପତ୍ତିର ଆକଳନ। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ 103 କୋଟିର ପ୍ୟାକେଜ। ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେଲେ ପୂର୍ତ୍ତ, ନଗର ଉନ୍ନୟନ ଓ ଜଳସମ୍ପଦ ବିଭାଗ। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କର ସୂଚନା। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି। 15ରୁ 18 ବର୍ଷ ପିଲା ଯେଉଁମାନେ 2007 ପୂର୍ବରୁ ଜନ୍ମ ହୋଇଥିବେ, ସେମାନେ ଟିକା ନେବା ପାଇଁ ଯୋଗ୍ୟ ହେବେ। ଟିକା ନେବା ପାଇଁ ସେମାନେ ଅନଲାଇନ୍ ଏବଂ ଅନସାଇଟ୍ ପଞ୍ଜୀକରଣ କରିପାରିବେ। ଟିକାକରଣ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା କରାଯିବ। ପରିସ୍ଥିତି ଅନୁଯାୟୀ କିଶୋରଙ୍କର ଟିକାକରଣ ଲାଗି ସ୍ଥାନ ବଛାଯିବ। କିଶୋରଙ୍କ ପାଇଁ ଟିକାକରଣ ଅଲଗା କରାଯିବ, ନହେଲେ ବର୍ତ୍ତମାନ ଯେଉଁ ସ୍ଥାନରେ ଟିକାକରଣ ଚାଲିଛି ସେଠାରେ ଅଲଗା ଲାଇନ୍ କରି ଟିକା ଦିଆଯିବ। କିଶୋରଙ୍କର ଟିକା କ୍ଷେତ୍ରରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ରହିବ। ସେହିପରି ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେଇଥିବେ, ସେମାନେ ଜାନୁଆରୀ 10 ତାରିଖରେ ତୃତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଇପାରିବେ। ତେବେ କେଉଁମାନେ ତୃତୀୟ ଡୋଜ୍ ନେଇପାରିବେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ନୀତି ଆୟୋଗଙ୍କ ରିପୋର୍ଟରେ ଓଡ଼ିଶାର ସ୍ଥାନ ତଳକୁ ଖସିବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଶା 14ତମ ସ୍ଥାନରେ ରହିଥିବା ବେଳେ ସଫେଇ ରଖିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିବା ସେ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ ଅଛି। ନୀତି ଆୟୋଗ କ'ଣ କହୁଛନ୍ତି ସେ ଜାଣିନଥିବା କହିବା ସହିତ ଆମ ରାଜ୍ୟ ଆଗରେ ଅଛି ବୋଲି ଦମ୍ଭୋକ୍ତି କରିଛନ୍ତି। କୋଭିଡ ମ୍ୟାନେଜମେଣ୍ଟକୁ ନେଇ ବିଶ୍ୱସ୍ତରୀୟ ସଂସ୍ଥା ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ରାଜ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡଠୁ ଆରମ୍ଭ କରି ମାଗଣା କୋଭିଡ ଚିକିତ୍ସା ଯୋଗାଇ ଦିଆଯାଇଛି। ବିଜେଡି ସରକାରରେ ଓଡ଼ିଶା ବହୁତ ବିକାଶ କରିଛି ବୋଲି କହିଛନ୍ତି ପ୍ରତାପ ଜେନା। ଅନ୍ୟପଟେ ପିସିସି ସଭାପତି କହିଛନ୍ତି, ଅଧାରୁ ଅଧିକ କ୍ଷେତ୍ରରେ ଓଡ଼ିଶା ତଳେ, କିନ୍ତୁ ନିଜେ ଫାଷ୍ଟ ବୋଲି କେବଳ ସାର୍ଟିଫିକେଟ୍ ନେଇ ଆସୁଛନ୍ତି ସରକାର। ଲୋକ ହସ୍ପିଟାଲରେ ବେଡ୍ ପାଉନାହାନ୍ତି, ଯୋଜନା କୌଣସି କାମରେ ଲାଗୁନି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଖରାପ ବୋଲି ପିସିସି ସଭାପତି ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଆମ ରାଜ୍ୟ ସବୁଠୁ ଆଗରେ ଅଛି। ଆମ କେନ୍ଦ୍ର ସରକାର ହୁଅନ୍ତୁ କି ଇଣ୍ଟରନ୍ୟାସନାଲ ଲେବୁଲରେ ବିଭିନ୍ନ ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଆମ କାର୍ଯ୍ୟକଳାପକୁ ନେଇକି, କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁପରି ଭାବରେ କୋଭିଡ ମ୍ୟାନେଜମେଣ୍ଟ ହେଉଛି, ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ରୋଲ ମଡେଲ ହେଇଛି। ଅନ୍ୟ ରାଜ୍ୟମାନେ ମଧ୍ୟ ଆମକୁ ଫଲୋଅପ୍ କରୁଛନ୍ତି। ସବୁ ଦୃଷ୍ଟିକୋଣରୁ ଓଡ଼ିଶା ଗୋଟିଏ ସଫଳ କୋଭିଡ ମ୍ୟାନେଜମେଣ୍ଟରେ ପହଞ୍ଚିଛି।
ନୀତି ଆୟୋଗ କହୁଛି ତଳ ଆଡୁ ତୃତୀୟ ଓଡ଼ିଶା ସ୍ୱାସ୍ଥ୍ୟ ଭିତ୍ତିଭୂମିରେ।
କ'ଣ କହୁଛି ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଯେତିକି କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ହେଉଛି, ସମ୍ପୂର୍ଣ୍ଣ ସାଟିସ୍ଫାକ୍ଟରି, ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାକ୍ଟରି କୋଭିଡ ମ୍ୟାନେଜମେଣ୍ଟ ହେଉଛି। ଏବଂ ଆମେ ଯେଉଁ ଅନ୍ୟ ରାଜ୍ୟରେ ଯାହା ନାହିଁ, ସ୍ମାର୍ଟ ହେଲ୍ଥ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସେ କାର୍ଡ ଯୋଗାଇ ଦେଇକି ମଧ୍ୟ ଲୋକମାନଙ୍କୁ ଆଉ ଗୋଟିଏ ପାଦ ଅଧିକ ଯାଇକି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଆମ ରାଜ୍ୟରେ ଯେଉଁମାନେ ବି କୋଭିଡ ପେସେଣ୍ଟ ଅଛନ୍ତି, ଆପଣ ଦେଖିବେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁମାନେ କୋଭିଡ ପେସେଣ୍ଟ ତାଙ୍କୁ ଟଙ୍କା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ ହେବା ପାଇଁ ପଡୁଛି, କିନ୍ତୁ ଆମ ରାଜ୍ୟରେ କୋଭିଡ ଟ୍ରିଟମେଣ୍ଟ ପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡୁନି।
ବିକାଶ କରିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା?
ବହୁତ ବିକାଶ କରିଛି, ବହୁତ ବିକାଶ କରିଛି। ମୁଁ ଭାବୁଛି କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ସୁବର୍ଣ୍ଣ ଯୁଗ ସୃଷ୍ଟି ହେଇଛି।
ଯେତେ ପ୍ରକାର ଆକାଉଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିସାବ ଦେଉଛି, ସେଥିରେ ଅର୍ଧାରୁ ଅଧିକ ଆଇଟମ୍ ଉପରେ ଓଡ଼ିଶା ତଳେ। କିନ୍ତୁ ପୁଣି କ'ଣ କ'ଣ କୋଉଠୁ କୋଉଠୁ ଫାଷ୍ଟ ବୋଲି ନେଇ ଆସୁଛନ୍ତି ସାର୍ଟିଫିକେଟ୍, ଜାଣିବାକୁ ପଡ଼ୁଛି କିଏ କ'ଣ। ଇଏ ପୁରା ପ୍ରତାରଣା। ପ୍ରକୃତରେ ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ।
ଆପଣ କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ?
ଆମେ ଦେଖୁଛୁ ଏଇଠି ଭୁବନେଶ୍ୱର ସହର ଭିତରେ ସେକେଣ୍ଡ ଫେଜ୍ ବେଳେ ଲୋକେ ଆମ୍ବୁଲାନ୍ସରେ ବୁଲି ବୁଲି ସବୁ ହସ୍ପିଟାଲ ବୁଲିକି ଆସିଛନ୍ତି, କୋଉଠି ଜାଗା ପାଇନାହାନ୍ତି। ଆଉ ଏପର୍ଯ୍ୟନ୍ତ ଟୀକା ଦିଆରେ ମଧ୍ୟ ସେକେଣ୍ଡ ଟୀକାରେ କେତେ ପରସେଣ୍ଟ ହେଇଛି ଆମର?
ସାର୍, ଆଉ ଗୋଟେ ସବୁଠୁ ବଡ କଥା ହେଲା କି କିଛି ଗୋଟେ ବଡ ରୋଗ ହେଲେ ସାଙ୍ଗେ ସାଙ୍ଗେ ଏଠି ନେତା ହୁଅନ୍ତୁ କି ଜନତା ଏୟାର ଲିଫ୍ଟିଂ ହେଇକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେ ଭିତ୍ତିଭୂମି ନାହିଁ।
ନାଇଁ, ଏ ଯୋଉ ଏୟାର ଲିଫ୍ଟିଂର କରିଛନ୍ତି, ଏଇଟା ମୁଁ କହିବି କୌଣସି କାମରେ ଲାଗିବନି। ସେଥିରେ ଯାଉଛି କିଏ, ଆସୁଛି କିଏ, କୋଉ ଡାକ୍ତରକୁ ପଠେଇ ଦଉଛନ୍ତି, ସେ କୋଉ କଳାହାଣ୍ଡିରୁ ବଲାଙ୍ଗୀରରୁ ବୁଲି ଆସୁଛି। ସେଠି ଗୋଟେ କ'ଣ ସେଠି ପ୍ରୋଭିଜନ ଅଛି ଯେ ସେଠି ସେ ଟ୍ରିଟମେଣ୍ଟ କରିବ?
କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗେଇଲା ଭାରତ। ଦେଶରେ ଆଉ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। କର୍ବୋଭାକ୍ସ ଏବଂ କୋଭାଭାକ୍ସ ନାମକ ଦୁଇଟି କରୋନା ଟିକାକୁ ଅନୁମତି ଦେଇଛନ୍ତି ଭାରତ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସେହିପରି କରୋନା ବିରୋଧୀ ଔଷଧ ମୋଲୁନୁପିରାଭିରର ଜରୁରୀକାଳୀନ ବ୍ୟବହାରକୁ ମଧ୍ୟ ଅନୁମତି ଦିଆଯାଉଛି। ଦ୍ୱିତୀୟ ସ୍ୱଦେଶୀ ଟିକା ଭାବରେ କୋଭୋଭାକ୍ସକୁ ପ୍ରସ୍ତୁତ କରିଛି ବାୟୋଲୋଜିକାଲ ଇ କମ୍ପାନୀ। ଏହି ଟିକାର 3 କୋଟି ଡୋଜ୍ ପାଇଁ ଭାରତ ସରକାର 1500 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିସାରିଛନ୍ତି। ସେପରି ଆମେରିକା କମ୍ପାନୀ ନୋଭାଭାକ୍ସ ମଧ୍ୟ ଭାରତରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ସହିତ ମିଶି କୋଭାଭାକ୍ସ ଟିକାର ଉତ୍ପାଦନ କରିବ। ଏହା ସହିତ ଆଣ୍ଟିଭାଇରାଲ ଡ୍ରଗ୍ ମଲୁନିପିରାଭିରକୁ ମଧ୍ୟ ଜରୁରୀ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହା ବଟିକା ଆକାରରେ କରୋନା ରୋଗୀଙ୍କୁ ଦିଆଯାଇପାରିବ। 18 ବର୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତଙ୍କୁ ଏହି ଔଷଧ ଦେଇ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାକୁ ରୋକାଯାଇପାରିବ। ଦେଶରେ 13ଟି ଔଷଧ କମ୍ପାନୀ ଏହି କ୍ୟାପସୁଲ ଉତ୍ପାଦନ କରି ଜରୁରୀ ବ୍ୟବହାର ପାଇଁ ଯୋଗାଇବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ।
ଆଜି ପର୍ଯ୍ୟନ୍ତ ଗତ 2 ବର୍ଷ ହେଲା ଯେତେ ସବୁ ଆଣ୍ଟିଭାଇରାଲ ଡ୍ରଗ୍ସ, ଯୋଉଟା କି ରିପର୍ପଜ ଡ୍ରଗ କିମ୍ବା ଡାଇରେକ୍ଟଲି ଯୋଉ ଔଷଧ ଗୁଡା ସବୁ ପ୍ରସ୍ତୁତି ହେଇଛି, କୋଉଠି ନା କୋଉଠି ସେ ଧୋକା ପାଇଥିଲା। କିନ୍ତୁ ମଲନୁପିରାଭିର ସବୁଠୁ ସବୁ ଏଇ ଯୋଉ ଆଣ୍ଟିଭାଇରାଲ ଡ୍ରଗ ରେସରେ ସବୁଠୁ ପ୍ରଥମ ସ୍ତରରେ ଆସି, ମାନେ ପ୍ରଥମ ପୋଜିସନରେ ଆସି ପହଞ୍ଚିଛି। ଡେଫିନେଟଲି ମଲନୁପିରାଭିର is ଯେତେ ବର୍ତ୍ତମାନ ଯୋଉ ଇନଫର୍ମେସନ ଆସିଛି, ସାଇଣ୍ଟିଫିକ ଏଭିଡେନ୍ସ, ସେ ସବୁରେ ମଲନୁପିରାଭିର କାଫି ୟୁଜଫୁଲ ହବ ବୋଲିକି ଆମର ଆଶା କରାଯାଉଛି। ନିଶ୍ଚୟ ସ୍ପିଡ ତ ବଢିବ। ୟାର ଉତ୍ତରଟା ହଉଛି ଦୁଇ ପ୍ରକାର ଦେଇପାରିବି। ୟାକୁ କେମିତି ଦେଖୁଛନ୍ତି ବୋଲି ଆପଣ କହିଲେ, ସେଇଟା କି ଯୋଉଟା କି ଆମର ବହୁତ ଏକ୍ସାଇଟମେଣ୍ଟରେ ଦେଖୁଛୁ। କାରଣ ଯେମିତି କୋଭାକ୍ସିନ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ପରୀକ୍ଷଣ କରାଯାଇଥିଲା, ସେମିତି କୋର୍ବେଭାକ୍ସର ବି ମୁଁ ନିଜେ ହିଁ ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଏବଂ କୋଭୋଭାକ୍ସ ବି ଆମ ସମ୍ ହସ୍ପିଟାଲରେ ହିଁ ଏଟାର ପରୀକ୍ଷଣ କରାଯାଇଛି। ତା ମାନେ ଆମ ହସ୍ପିଟାଲରେ ଯେଉଁ ସବୁ ପରୀକ୍ଷଣ କରାଯାଇଥିଲା, ତାର ଆଜି ଉତ୍ତର ଆସି ପହଞ୍ଚିଛି, ତାର ରିଜଲ୍ଟ ଆସି ପହଞ୍ଚିଛି। ଆମ ପାଇଁ ଭାରି ଗର୍ବର ବିଷୟ। ଦ୍ୱିତୀୟ ବିଷୟ ହେଲା ଯେ ୟେସ୍, ଭାରତବର୍ଷ ପାଇଁ ବହୁତ ଗର୍ବର ବିଷୟ, କାରଣ ଭାରତ ଭଳିଆ ଏତେ ବଡ ଜନବହୁଳ ଦେଶ, ଯେଉଁଥିରେ କି ଆମେ କୋଟି କୋଟି ଲୋକ ଅଛନ୍ତି, ସେମାନଙ୍କୁ ଏତେ ପରିମାଣରେ ଭ୍ୟାକ୍ସିନ ଯୋଗାଇବା ପାଇଁ ଯେତେଟା ବି ଭ୍ୟାକ୍ସିନ ହେଲେ ସେଇଟା ଅଭାବ। ଏବଂ ଏଇ ଯୋଉ ଭ୍ୟାକ୍ସିନର ରେସ୍ରେ ଏଇ ଆଉ ଦୁଇଟି ଇଣ୍ଡିଜିନିୟସଲି ଡେଭଲପ, କାରଣ କୁହାଯାଉଥିଲା ଯେ କୋଭାକ୍ସିନ ହଉଛି ପ୍ରଥମ ଭ୍ୟାକ୍ସିନ ଯୋଉଟା କି ଇଣ୍ଡିଆରେ ଡେଭଲପ ହେଇଥିଲା ବୋଲିକି, ସେମିତି Corbevax and Covovax also indigenously develop, ଯୋଉଟା କି ଆମ ଭାରତ ପାଇଁ ଗର୍ବର ବିଷୟ ଏବଂ କେବଳ ଭାରତ ବର୍ଷ ନାହିଁ, ଅନ୍ୟାନ୍ୟ ଦେଶକୁ ବି ଆମେ ବର୍ତ୍ତମାନ ଯୋଗାଇ ପାରିବା।
ବୁଲେଟିନ୍ ଏବେ ନଜର ପକାଇବା 24 ଘଣ୍ଟାର କରୋନା ରିପୋର୍ଟ ଉପରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗୋଟିଏ ଦିନରେ ଦେଶରେ ମୋଟ 6358 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି କି ଏହି ସମୟ ଭିତରେ ଆକ୍ରାନ୍ତଙ୍କ ଅପେକ୍ଷା ଅଧିକ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 6450 ଜଣ। ଫଳରେ ବର୍ତ୍ତମାନ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 75,456 ରହୁଛି। ସେପରି ସୁସ୍ଥ ହାର ରହୁଛି 98.40%। ତେବେ କ୍ରମାଗତ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 653 ପହଞ୍ଚିଛି, କିନ୍ତୁ 186 ଜଣ ଓମିକ୍ରନ୍ରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଏପଟେ ଓଡ଼ିଶାରେ ଗତ 24 ଘଣ୍ଟାରେ 156 ଜଣ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧାରେ ସର୍ବାଧିକ 83 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷ ମଧ୍ୟରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ 167 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଯାଏ ରାଜ୍ୟରେ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ଜଣାପଡ଼ୁଛି। ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଏବଂ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହୁଛି। ପେଡିଆଟ୍ରିକ୍ ବିଭାଗ, ଅକ୍ସିଜେନ୍ ଏବଂ ମେଡିସିନ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହୁଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଭିତ୍ତିଭୂମି ପ୍ରସ୍ତୁତ କରି ରଖିବା ପାଇଁ, ସେହି ଅନୁଯାୟୀ ପ୍ରସ୍ତୁତ ଥିବା ସେ କହିଛନ୍ତି। ରାଜ୍ୟରେ ସଂଗରୋଧ ସମୟ 14 ଦିନ ରହୁଛି, କିଛି ପରିବର୍ତ୍ତନ ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସବୁଯାକ ପିକ୍ ସର୍ଜର 2 ମାସ 2.5 ମାସ ପରେ ଆମର ପିକ୍ ଆସେ, କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ, କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା ଯଦି ପିକ୍ ଆସୁଛି ପିକ୍ ଆସିପାରେ। ବର୍ତ୍ତମାନର ବେଡ୍ର ପରିସ୍ଥିତି ଆମର କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଆମେ ସଫିସିଏଣ୍ଟ ନ ଭାବି ଆମର ଯେଉଁଟା ସରକାରଙ୍କର ନିର୍ଦ୍ଦେଶ ରହିଛି ବା ସେଇ ଅନୁସାରେ କାମ ଚାଲିଛି, ସବୁ ଜାଗାରେ ଆମେ ଭିତ୍ତିଭୂମି ବଢ଼େଇବାରେ ବା ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିବ ଯେମିତି ବେଡ୍ର ଅଭାବ ନ ରହିବ, ଔଷଧର ଅଭାବ ନ ରହିବ, ଅକ୍ସିଜେନର ଅଭାବ ନ ରହିବ, ସେ ପ୍ରତି ସରକାର ଯତ୍ନବାନ ଅଛନ୍ତି। ସମସ୍ତ ଷ୍ଟେଟ୍ର ମଡେଲ ସମାନ ନୁହଁ, ତେଣୁ ବିଭିନ୍ନ ଜାଗାରେ +5 -5 ଏଇଭଳିଆ ହେବା କଥା। କିନ୍ତୁ ଆମର ଶୁଣନ୍ତୁ, ଆମର ଗୋଟିଏ ଜିନିଷକୁ ଆମେ ଏତେ ଡିସ୍କସନ୍ ନ କରିକି ଗୋଟିଏ ଜିନିଷକୁ ଆଖି ଆଗରେ ରଖିବା। ଆମର ସେଇ ତିନିଟି ଜିନିଷ, ଯେମିତି ଭ୍ୟାକ୍ସିନେସନ୍ ବଢ଼ୁ, ଦ୍ୱିତୀୟ ଜିନିଷ ସର୍ଭେଲାନ୍ସ ଆମର ଠିକ୍ଠାକ୍ ରହୁ, ତୃତୀୟ ଜିନିଷ ଆମେ ଆମ ତରଫରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି କରିବାକୁ ହେବ ସରକାରଙ୍କ ନିର୍ଦ୍ଦେଶରେ କାଲି ବି ମୁଖ୍ୟମନ୍ତ୍ରୀ ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ରିଭ୍ୟୁ କରିଥିଲେ, ସେ କାମ ଚାଲିଛି। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।
ରାଜ୍ୟରେ ଓମିକ୍ରନ୍ ଆଶଙ୍କା ବଢୁଥିବା ବେଳେ ପ୍ରଥମ ଓମିକ୍ରନ୍ ଚିହ୍ନଟ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିଛି। ଜଗତସିଂହପୁର ଅଞ୍ଚଳର ଏହି ବ୍ୟକ୍ତି ଜଣକ ଗତ 17 ତାରିଖରେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 10 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ପୂର୍ବରୁ ତାଙ୍କର ଦୁଇଥର ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା। ଦୁଇଟି ରିପୋର୍ଟ ନେଗେଟିଭ୍ ଆସିବା ପରେ ମେଡିକାଲରୁ ତାଙ୍କୁ ଘରକୁ ଯିବା ପାଇଁ ଅନୁମତି ମିଳିଛି। ଏବେ ସେ ଘରେ 7 ଦିନ ଆଇସୋଲେସନରେ ରହିବେ। ଡାକ୍ତରଙ୍କର କହିବା ଅନୁସାରେ ପ୍ରଥମ 4 ଦିନ ତାଙ୍କଠାରେ କାଶ, ଗଳାରେ ବ୍ୟଥା, ମୁଣ୍ଡବିନ୍ଧା ଦେଖାଦେଇଥିଲା, କିନ୍ତୁ ଆଦୌ ଜ୍ୱର ନଥିଲା। 4 ଦିନ ପରଠାରୁ ତାଙ୍କର କୌଣସି ସମସ୍ୟା ହିଁ ନଥିଲା। ଆରଟିପିସିଆର୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସମ୍ପଦ ଦାସ କହିଛନ୍ତି, ଏହାଦ୍ୱାରା ଡାକ୍ତରୀ ଟିମ୍ର ମନୋବଳ ବୃଦ୍ଧି ପାଇଛି। ହେଲେ ଓମିକ୍ରନ୍ ଆସିବା ତୃତୀୟ ଲହରକୁ ସଂକେତ ଦେଉଛି। ଆମକୁ ଅଧିକ ସତର୍କ ରହିବା ଜରୁରୀ, ସଚେତନ ରହିବା ଜରୁରୀ। ଏହା ସହିତ ସମସ୍ତେ ଟିକା ନେବା ପାଇଁ ଆଗେଇ ଆସନ୍ତୁ ବୋଲି ସେ ପରାମର୍ଶ ଦେଉଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ 103 କୋଟି ଟଙ୍କା ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସଠାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରେ ଭୁବନେଶ୍ୱରରେ ପ୍ରତି ଘରକୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ ପାଇଁ 33 କୋଟି, ଗଙ୍ଗୁଆ ବାମପାର୍ଶ୍ୱରେ ରାସ୍ତା ନିର୍ମାଣ ପାଇଁ 52 କୋଟି, ଲିଙ୍ଗିପୁରରେ ପାନୀୟ ଜଳ ଯୋଗାଣ, ଶୌଚ ଏବଂ ଭୂତଳ ଜଳଭଣ୍ଡାର ପାଇଁ 1 କୋଟି 60 ଲକ୍ଷ ବ୍ୟୟର ପ୍ରକଳ୍ପ କରାଯିବ। ସେହିଭଳି ସମ୍ ହସ୍ପିଟାଲ ଅଞ୍ଚଳରେ ମିଡିୟସ୍ ଆଲୋକୀକରଣ ନିମନ୍ତେ 29 ଲକ୍ଷ 68 ହଜାର, ଧଉଳି ସ୍ତୂପର ମରାମତି ଏବଂ ପୁନଃ ନବୀକରଣ ପାଇଁ 1 କୋଟି 50 ଲକ୍ଷ ଆଦି ବିଭିନ୍ନ ସ୍ଥାନର ପ୍ରକଳ୍ପ ଉନ୍ନତିକରଣ ପାଇଁ ଟଙ୍କା ମଞ୍ଜୁର କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ଜଳସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଆଦି ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏକାମ୍ର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଲିଙ୍ଗରାଜ କପିଳେଶ୍ୱର ମନ୍ଦିରର ବିଭିନ୍ନ ସେବାୟତ ଓ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଇଥିରେ ସାମିଲ ହୋଇଥିଲେ।
103 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇ ଆଉ ଗୋଟିଏ ପୃଷ୍ଠା ସେଥିରେ ଯୋଡ଼ା ହେଇଛି। ପୃଷ୍ଠାଟି ହେଲା ଯେ ଇଏ ଗମନାଗମନ, ପିଇବା ପାଣି ଏବଂ ଆଲୋକୀକରଣ ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଲେପ୍ରସି କଲୋନୀର ଯେଉଁ ଅନ୍ତେବାସୀମାନଙ୍କର ଥଇଥାନ, ଦୟା ନଦୀବନ୍ଧର ଡାହାଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ଏବଂ ତାହାକୁ ପ୍ରଶସ୍ତିକରଣ, ଯେଉଁଥିରେ ପାଖାପାଖି 23 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆଉ ସବୁଠାରୁ ବଡ଼ ହେଲା, ବହୁତ ଦିନର ଦାବି ଥିଲା କପିଳେଶ୍ୱରର ବାସୀମାନଙ୍କ ପକ୍ଷରୁ ୱାର୍ଡ ନମ୍ବର 59 ବିଏମ୍ସିର ଯେ ଗଙ୍ଗୁଆ ବନ୍ଦର ବାମପାଟ ବନ୍ଧରେ 200 NH 203ରୁ ଗୋଟେ ସିଧାସଳଖ କପିଳେଶ୍ୱର ମନ୍ଦିରକୁ ରାସ୍ତା, ଯାହାକି ପର୍ଯ୍ୟଟନ ବିକାଶକୁ ଆହୁରି ପ୍ରୋତ୍ସାହନ ଦେବ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ସେଇଠି ଯେଉଁ ବହୁତ ଦିନ ଦାବି ପୂରଣ ହେଇଛି, ଯେମିତି ଦୟା ନଦୀ ବନ୍ଦର ଡାହାଣ ପାର୍ଶ୍ୱ ବନ୍ଧ ଚଉଡ଼ା ହେବ। ସେଥିରେ ଭୁବନେଶ୍ୱର ଯେଉଁ ରିଙ୍ଗ ରୋଡ ଏବଂ ଧଉଳିଠାରେ ନିର୍ମାଣାଧୀନ ଯେଉଁ ବ୍ରିଜ, ତା ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହେଇଛି।
ବୁଲେଟିନ୍ ଏବେ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି, ପର୍ଯ୍ୟଟକଙ୍କ ଭିଡ଼ କିଛି ଏଭଳି ଦେଖିବାକୁ ମିଳିଥିଲା। ବର୍ଷର ଶେଷ ମାସ ଏବଂ ପର୍ଯ୍ୟଟନ ଋତୁ ହୋଇଥିବାରୁ କୋଣାର୍କରେ ପର୍ଯ୍ୟଟକଙ୍କର ଅସମ୍ଭାଳ ଭିଡ଼। କରୋନା ସଂକ୍ରମଣର ଭୟ ଭିତରେ ଏହି ଭିଡ଼ ଲୋକଙ୍କର ବେପରୁଆ ମନୋଭାବକୁ ହିଁ ଦର୍ଶାଉଛି। ଏପଟେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା ଯୋଗୁଁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ପ୍ରାୟ 20,000ରୁ ଅଧିକ ପର୍ଯ୍ୟଟକ କୋଣାର୍କରେ ପହଞ୍ଚିଛନ୍ତି। ଏତେ ପର୍ଯ୍ୟଟକଙ୍କୁ ଟିକେଟ୍ ଯୋଗାଇ ନପାରିବାରୁ ଅଧାରୁ କାଉଣ୍ଟର ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। ଫଳରେ ଲୋକେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ମଧ୍ୟ ପାଚେରୀ ଏବଂ ଫାଟକ ଡେଇଁ ପର୍ଯ୍ୟଟକ ଭିତରକୁ ପଶୁଥିବା ଦେଖିବାକୁ ମିଳୁଛି। ନୂଆବର୍ଷରେ ଭିଡ଼ ଉପରେ କଟକଣା ଥିବାରୁ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ରହିଥିବାରୁ ବିଶେଷ କରି ଲୋକଙ୍କର ଗହଳି ଅଧିକ ରହୁଛି। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ଫେଲ୍ ମାରିଛନ୍ତି ଏଏସ୍ଆଇ ଓ ସ୍ଥାନୀୟ ପ୍ରଶାସନ। ଅନେକ ଦାବି ନେଇ ପ୍ରତିଦିନ ରାଜଧାନୀ ରାଜରାସ୍ତାରେ ଚାଲିଛି ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଅଭିନବ ଢଙ୍ଗରେ ଅନଶନ କରିଛନ୍ତି ଆୟୁଷ ଡାକ୍ତର। ଆଫ୍ରନ୍ ପିନ୍ଧି ଷ୍ଟେଥୋ ପକାଇ ଲୋୟର ପିଏମ୍ଜିରେ ଝାଡୁ ମାରିଛନ୍ତି ଆୟୁଷ ଡାକ୍ତର। 2007ରୁ ଓଡ଼ିଶାର ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମାନଙ୍କୁ ଠିକା ନିଯୁକ୍ତି ମିଳିଛି। କରୋନା ସମୟରେ ଆୟୁଷ ଡାକ୍ତର ମଧ୍ୟ କାର୍ଯ୍ୟରତ ଥିଲେ। 14 ବର୍ଷ ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଯୋଗାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳିନାହିଁ, ଯେଉଁଥିପାଇଁ ସେମାନେ ଅନଶନରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମର ଅଭିଯୋଗ। ଜୟପୁର ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ ଘଟିଛି ଏଭଳି ଏକ ଲଜ୍ଜାକର ଘଟଣା। ନ୍ୟାୟ ପାଇଁ ପରିବାର ଏବଂ ଗ୍ରାମବାସୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ସହିତ ଧାରଣାରେ ବସିଛନ୍ତି। ଫଳରେ ବୈପାରିଗୁଡ଼ାରୁ ଜୟପୁରକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯାତାୟାତ କରୁଥିବା ସମସ୍ତ ଗାଡ଼ି ରାସ୍ତାରେ ଅଟକି ଯାଇଥିବା ଦେଖିବାକୁ ମିଳିଥିଲା। ଦୁଷ୍କର୍ମ ଘଟଣାକୁ ନେଇ ଗତକାଲି ଜୟପୁର ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗକୁ ନେଇ ମହିଳା ଥାନା ପକ୍ଷରୁ ମାମଲା ରୁଜୁ କରି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ ହୋଇଥିବା ନେଇ ସୂଚନା ହୋଇଛି। ଜୟପୁର ଏସ୍ଡିପିଓ ଅରୁଣ ଅଭିଷେକ ବେହେରା ଏକଥା କହିଛନ୍ତି। ପୀଡ଼ିତା ମହିଳା ଜଣକ ଜୟପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟପଟେ ଦୁଇ ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କର ସ୍ୱାମୀ।
ଗତକାଲି ସନ୍ଧ୍ୟାରେ ଆମର ଜୟପୁର ମହିଳା ଥାନାରେ ଏକ ଅଭିଯୋଗ ହୋଇଛି ଯେ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ସେଇ ସଂକ୍ରାନ୍ତରେ ଆମର ଜୟପୁର ମହିଳା ଥାନାରେ 106 ନମ୍ବର କେସ୍ ରେଜିଷ୍ଟର ହୋଇଛି।
ଆମର ଏକ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଭିଯୋଗ ଅଛି, ତାଙ୍କୁ ଗିରଫ କରିବା ପାଇଁ ଆମର ଚାଲି ଚେଷ୍ଟା ଜାରି ରହିଛି। ଦେଖନ୍ତୁ, ଗତକାଲି କେସ୍ଟି ରେଜିଷ୍ଟର ହୋଇଛି ଯାହା ଅଭିଯୋଗ ଆଧାରରେ। ତେଣୁ ବର୍ତ୍ତମାନ ଯେହେତୁ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, ଏଟା କହିବା ଠିକ୍ ନୁହେଁ। ତଦନ୍ତ ପରେ ହିଁ ଯାହା କିଛି ସତ୍ୟାସତ୍ୟ ଘଟଣାର ଜଣାପଡ଼ିବ। ଆପଣ ଯେଭଳି କହି ରଖିଲେ ଯେ ଆମର ଏକ ଟିମ୍ ଫର୍ମେସନ୍ କରାହେଇଛି, ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବୁ ବୋଲି ଆଶା ରଖୁଛୁ। ସାଇଣ୍ଟିଫିକ୍ ଟିମ୍ ଆମର ସ୍ପଟ୍ ଭିଜିଟ୍ କରିଛନ୍ତି ଓ ଯିଏ ଦୁଷ୍କର୍ମ ଯିଏ ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତାଙ୍କର ଆଜି ଡାକ୍ତରୀ ମାଇନା କରାହେଉଛି।
ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବଂଶଧର ସେଠୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ଶକ୍ତିନଗର, ପୋଲସରା, ଚିରିକିପଦର, ବ୍ରହ୍ମପୁର ଲୋଚାପଡ଼ା ଘର, ଦିଗପହଣ୍ଡିସ୍ଥିତ ଅଫିସରେ ଚାଲିଛି ରେଡ୍। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏହି ଚଢ଼ଉରେ ସାମିଲ ହୋଇଛନ୍ତି।
କେତେ ବର୍ଷ ହେଲା ଆପଣ ରହିଥିଲେ ଦିଗପହଣ୍ଡି ଅଞ୍ଚଳରେ? ତା ପୂର୍ବରୁ କୋଉଠି ରହିଥିଲେ?
2 ବର୍ଷ ଏବେ ହେଲା ମୁଁ ଆସିଛି।
ତା ପୂର୍ବରୁ କୋଉଠି ରହିଥିଲେ?
ସିଆଡ଼େ ରାୟ ନବରଙ୍ଗପୁର, କୋରାପୁଟ।
ସାର୍, ଦେଖନ୍ତୁ, ଏଇ ଯୋଉ ଘର ରହିଛି, ଏ ଘର କାହାର? ଯୋଉ ଗାଁରେ ଯୋଉ ଘର ରହିଛି, କଣ ସାର୍?
ସେ ଘର କାହାର ଇନଭେଷ୍ଟିଗେସନ ଚାଲିଛି, କରୁଛନ୍ତି ତ ତାଙ୍କ କହିବେ ଆଉ।
ଏ ଘର କାହା ନାଁରେ ରହିଛି ସାର୍? ଏ ଘର?
ଘର ମୋ ନାଁରେ ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏନେଇ ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବେ ସରକାର। ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ପ୍ରକାଶ କରିସାରିଛି ପଞ୍ଚାୟତରାଜ ବିଭାଗ। ଏବେ ସରପଞ୍ଚ, ସମିତି ସଭ୍ୟ ତାଲିକା ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରିଛି ପଞ୍ଚାୟତରାଜ ବିଭାଗ। ସମସ୍ତ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ନିର୍ବାଚନ ଆୟୋଗଙ୍କୁ ଦିଆଯିବ। କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକ୍ରିୟା ହେଉଥିବାରୁ ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହେଉଛି। ସଂରକ୍ଷଣ 50% ଟପିବନି ବୋଲି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଏ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ।